ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସୁନିତା ହୋମ୍ କିଚେନକୁ ସ୍ୱାଗତ। ଆଜିର ରେସିପି ସାରୁ ଆଳୁ ସଜନା ଛୁଇଁର ଗୋଟେ ରେସିପି ବନେଇବି। ସେ ହେଉଛି ମୋ ଷ୍ଟାଇଲରେ। ଗୋଟେ ପ୍ୟାନ୍ରେ ଗୋଟେ ଗ୍ଲାସ୍ ପାଣି ଦେଇ ସଜନା ଛୁଇଁ, ଆଳୁ ଆଉ ସାରୁକୁ ଆମେ ସିଝେଇ ନେବା। ହଳଦୀ ପାଉଡ଼ର ପକାଇକି ଆମେ ସାରୁକୁ ଗୋଟି ଗୋଟି କରି ପକାଇ ନେବା। ସାରୁ ସିଝି ଆସିଲା ପରେ ବହୁତ ସଫ୍ଟ ହୋଇଯାଇଥାଏ, ତେଣୁକରି ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବସେଇବା, ବେଶୀ କୁକ୍ ହେବାକୁ ଛାଡ଼ିବାନି। ସଜନା ଛୁଇଁକି ମଧ୍ୟ ମୁଁ ଚୋପା ଛଡ଼େଇ ନେଇଛି, ଶୀଘ୍ର ସିଝିଯିବ। ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇ ପ୍ଲେଟ୍ ଘୋଡ଼େଇ ନେବା। ଏବେ ପୁରା ପରଫେକ୍ଟ ଭାବରେ ସିଝି ଆସିଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ପରଫେକ୍ଟ ଭାବରେ ସିଝି ଯାଇଛି। ଏକାଥରକେ ଛାଣିକି କାଢ଼ିବେନି, ଗୋଟି ଗୋଟି କରିକି ଆମେ କାଢ଼ିବା। ଗୋଟେ ବାଉଲରେ ବେସନ ପାଉଡ଼ର, କର୍ଣ୍ଣଫ୍ଲୋର୍ ପାଉଡ଼ର, କିଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର। ମୁଁ ଏଇଠି ସୋରିଷ ବଟା ଆଡ଼୍ କରିଛି 3 ଟି ସ୍ପୁନ୍। ସେଥିରେ କସ୍ତୁରୀ ମେଥି ଆଡ଼୍ କରିବି। କିଛି ପାଣି ଦେଇ ଭଲ ଭାବରେ ଘାଣ୍ଟି ନେବା। ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖ ନିଶ୍ଚୟ ପହଞ୍ଚି ପାରିବ। ସ୍ୱାଦ ଅନୁସାରେ ଆମେ ଲୁଣକୁ ଦେବା, ଭଲ ଭାବରେ ଫେଣ୍ଟି ନେବା ଲୁଣ ମେଲ୍ଟ ହେଲା ପର୍ଯ୍ୟନ୍ତ। ବ୍ୟାଟରକୁ ମୋଟା କରିବାନି ବା ବେଶୀ ପତଳା କରିବାନି, ସମାନ କନଷ୍ଟାଣ୍ଟରେ ରଖିବା। କିଛି ପ୍ୟାନ୍ରେ ରିଫାଇନ୍ ଅଏଲ୍ ପକାଇ ନେବା। ଗୋଟି ଗୋଟି କରି ଆମେ କରେଇରେ ଛାଡ଼ିବା। ସାରୁ ସିଝିଲା ପରେ ବହୁତ ସଫ୍ଟ ହୋଇଯାଇଥାଏ। ଏକାଥରକେ 2 ପିସ୍ ଧରି ପକାଇ ପାରିବାନି, ଭାଙ୍ଗିଯିବାର ଅଧିକ ଚାନ୍ସ ଥାଏ। ସେହି ପ୍ରୋସେସ୍ରେ ଆମେ ତାୱାରେ ବି ମଧ୍ୟ ଭାଜି ନେବା ସବୁ ସାରୁ ଆଉ ସଜନା ଛୁଇଁ ଆଳୁକୁ। ସେହି ପ୍ରୋସେସ୍ରେ ଗୋଟି ଗୋଟି କରି ବୁଡ଼େଇକି ଆମେ ତାୱାରେ ଛାଡ଼ିବା। କଡ଼େଇରେ ଭାଜିବା ଅପେକ୍ଷା ଆମେ ତାୱାରେ ଭଲ ବନିଥାଏ ପିଠଉ ଭଜା। ତାୱାରେ କେତେ ସୁନ୍ଦର ଭାବରେ ବନିଛି। କରେଇରେ ବେଶୀ ଚାନ୍ସ ଥାଏ, ଭାଙ୍ଗିଯିବାର ଚାନ୍ସ ଅଧିକ ଥାଏ। ଇଏ ହେଉଛି ଓଡ଼ିଆ ଘରର ଷ୍ଟାଇଲ୍ ପିଠଉ ଭଜା। ଗାଁ ମାନଙ୍କରେ ହେଉ ବା ସହରମାନଙ୍କରେ ହେଉ, ସବୁଠି ଭଲ ଲାଗିଥାଏ ଖାଇବା ପାଇଁ। କିଛି ଇଭିନିଂ ଟାଇମ୍ରେ ଟମାଟୋ ସସ୍ ଦେଇ ଆମେ ନହେଲେ ଚିଲି ସସ୍ ଦେଇ ଖାଇପାରିବେ। ମୁଁ ମିଲ୍ସ ପାଇଁ ବନେଇଥିଲି, ଆପଣ ଚାହିଁଲେ ଇଭିନିଂ ଟାଇମ୍ରେ ବି ବନେଇକି ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ସେହି ପ୍ରୋସେସ୍ରେ ସଜନା ଛୁଇଁକି ମଧ୍ୟ ଗୋଳେଇକି ତାୱାରେ ପକାଇବା। ସଜନା ଛୁଇଁ ମଧ୍ୟ ତାୱା ଭଜା ବହୁତ ଟେଷ୍ଟ ଲାଗିଥାଏ। ସଜନା ଛୁଇଁକି କରେଇରେ ଯଦି ଭାଜି ନେବା, ଲାଗିଯିବାର ଚାନ୍ସ ଅଧିକ ଥାଏ। ତାୱାରେ କମ୍ ଅଏଲରେ ମଧ୍ୟ ତାୱାରେ ବହୁତ ଭଲ ବନିଥାଏ। ଓଲଟେଇବା ପାଇଁ ବି ସହଜ ହୋଇଥାଏ। ବଢ଼ିଆ ସେ ଓଲଟା ଓଲଟି କଲେ ବି ମଧ୍ୟ ବଢ଼ିଆ ସେ ଭାଙ୍ଗି ନଥାଏ। ମଧୁମେହ ରୋଗ ବା ଡାଇବେଟିସ୍କୁ କଣ୍ଟ୍ରୋଲ ରଖିଥାଏ ଏହି ସଜନା ଛୁଇଁ ଖାଇବା ଦ୍ୱାରା। ସଜନା ଛୁଇଁ ଖାଇବା ଦ୍ୱାରା ଆମର ଦୃଷ୍ଟିଶକ୍ତି ବି ମଧ୍ୟ ବୃଦ୍ଧି ପାଇଥାଏ, ହାଡ଼କୁ ମଧ୍ୟ ଶକ୍ତିଶାଳୀ କରିଥାଏ। ଆପଣ ନିହାତି ସଜନା ଛୁଇଁ ଖାଆନ୍ତୁ। ସଜନା ଛୁଇଁ ଭଜା ଅପେକ୍ଷା ସନ୍ତୁଳା ବନେଇକି ଖାଆନ୍ତୁ, ଆହୁରି ଭଲ ଦେହ ପାଇଁ। କେତେ ସୁନ୍ଦର ଭାବରେ ବନିଛି ତାୱା ଭଜା। ଏହି ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏଇ ତାୱା ଭଜା ଟିକେ ବି ଭାଙ୍ଗିନି, କେତେ ବଢ଼ିଆ ସେ ବନିଛି। ଏହି ଭଜା ଭାତ ସହିତ ଖାଇପାରିବେ, ନହେଲେ ତ ସ୍ନାକ୍ସ ଭାବେ ଖାଇପାରିବେ। ଇଭିନିଂ ଟାଇମ୍ରେ ଟମାଟୋ ସସ୍, କିଛି କଞ୍ଚା ପିଆଜ ସହିତ ଆପଣ ଯଦି ଖାଇବେ, ଭାରି ଟେଷ୍ଟ ଲାଗେ। ଥରେ ଖାଇକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆପଣ ଯଦି ସୁନିତା ହୋମ୍ କିଚେନ୍ ଚ୍ୟାନେଲ୍ ଦେଖୁଥାନ୍ତି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ।
ରହିଲି, ଜୟ ଜଗନ୍ନାଥ।